अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗଛ କାହିଁକି ଆଣିଛନ୍ତି? ମାନେ ମୁଁ ରୋଷେଇ କରିବି, ତା ସାଙ୍ଗକୁ ଚାରା ବି ଲଗେଇବି। ମୁଁ ବୁଝିପାରୁନି ଡବୁ ଆକ୍ଚୁଆଲି କ'ଣ ଚାହୁଁଛନ୍ତି।
ରାଗିଣୀ, ଥାଉ, ଏସବୁ ଆଉ କରିବା ଦରକାର ନାହିଁ, ତାକୁ ଛାଡ଼। ଏସବୁ ଏମିତି ହୁଏନି। ଆଉ ଯେତେ ଯାହା ହେଲେ ବି ତମେ ବି ତ ଏ ଘରର ବୋହୂ ନା। ମତେ ଯେମିତି ଆଦର ଆଉ ସମ୍ମାନ ମିଳୁଛି, ତମକୁ ବି ତ ମିଳିବା ଦରକାର।
ସଡନଲି ଚାରୁଙ୍କ ପାଟିରୁ ଏତେ ମିଠା ମିଠା କଥା କେମିତି ବାହାରୁଛି?
ଆରେ ଉଠ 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 ଉଠ, କ'ଣ ହେଲା, ଭୟ କରୁଛ କି? ଜମା ବି ଭୟ କରନି, ମୁଁ ଅଛି ନା। ମୁଁ ସମସ୍ତଙ୍କ ଆଗରେ କହିବି। ନୂଆ ବୋହୂ ହିସାବରେ ଯଦି ରାଗିଣୀଙ୍କୁ ରୋଷେଇ କରିବାର ହକ୍ ନ ମିଳେ, ତାହେଲେ ମୁଁ ବି ରୋଷେଇ କରିବିନି।
ଆଚ୍ଛା, ଏମିତି କଥା ତାହେଲେ। ନାଇଁ ଚାରୁ, ତମେ ଯାଅ, ତମେ ଯାଇକି ବିଧି ବିଧାନ କର। ମୋର ନା ଏସବୁ ଉପରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ମୁଁ ମୋ ସ୍ୱାମୀଙ୍କ ପାଇଁ ରୋଷେଇ କରିକି ବହୁତ ଖୁସିରେ ଅଛି। ମାନେ ମୁଁ ଡବୁଙ୍କ କଥା କହୁଛି। ତମେ ନା ମୋ ପାଇଁ ଜମା ବି ୱରିଡ୍ ହୁଅନି। ମୋତେ ହେଲ୍ପ କରିବା ପାଇଁ ଜଣେ ଅଛନ୍ତି, I will manage.
ତମକୁ କେହି ବି ହେଲ୍ପ କରିବେନି ରାଗିଣୀ, ସମସ୍ତଙ୍କୁ ମନା କରାହେଇଛି। ମତେ ଲାଗୁଛି ତମେ ଏବେ ବି ସେଇ ପୁରୁଣା ସମୟରେ ଅଛ ବୋଧେ। ମତେ thanks କୁହ, ମୁଁ ଆସିଛି ତମକୁ ହେଲ୍ପ କରିବା ପାଇଁ।
ଚାରୁ, ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଦେବି ଯଦି ତମେ ମୋତେ ଏକା ଛାଡ଼ିଦେବ। ମୋତେ ତମର ହେଲ୍ପ ଜମା ବି ଦରକାର ନାହିଁ। ମୋତେ ଇଣ୍ଟରନେଟ୍ରୁ ପୁରା ହେଲ୍ପ ମିଳିଯିବ। ହେଲା, you can go now. ଓଫୋ, ଫୋନ୍ଟା ତ ରୁମ୍ରେ ଅଛି। ଆରେ ଚାରୁ, କ'ଣ ହେଲା, ଠିଆ ହେଇଛ କାହିଁକି? ତମେ ବୋଧେ ଭୁଲି ଯାଉଛ, 1:30ରେ ଘର ଲୋକମାନେ ଲଞ୍ଚ କରନ୍ତି। ତମ ହାତରେ ବେଶୀ ସମୟ ନାହିଁ, ତମେ ବି ଯାଇପାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।